ଫିଲ୍ମ ହଲ୍ରେ ଫିଲ୍ମ ଦେଖୁଛନ୍ତି ଆଣି।
ମାନେ ସେ ରସିକ। ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଣେ ରସିକ, କଳା ପ୍ରତି ତାଙ୍କର ଭାରି ଆଦର, ଜଣେ କ୍ରୀଡ଼ାବିତ୍, ଭଲ ଫୁଟବଲ ଖେଳନ୍ତି, ନାଚ ଗୀତ ଦେଖନ୍ତି, ଓଡ଼ିଶୀକି ଭଲ ପାଆନ୍ତି, ଆଦିବାସୀ ନୃତ୍ୟକୁ ଭଲ ପାଆନ୍ତି, କଳା ପ୍ରତି ତାଙ୍କର ଆଦର ରହିଛି, ଖେଳ ପ୍ରତି ବି ଆଦର ରହିଛି। ତାଙ୍କ ନାଁରେ ଗୋଟେ ଫୁଟବଲ ଏଇନା ଚାଲିଛି। କାଲି ଆମର ଫାଇନାଲ୍ ୟୁନିଟ୍ 1 ଷ୍ଟାଡ଼ିୟମରେ ଫୁଟବଲ ଚାଲିଛି। ସ୍କୁଲ ପିଲାଙ୍କୁ ନେଇ କାଲି ଫାଇନାଲ୍ ଅଛି ୟୁନିଟ୍ 1 ଷ୍ଟାଡ଼ିୟମରେ ରାତି 6ଟା ବେଳେ। ବହୁତ ଭଲ। ସେ କାଲି ଜଣେ ହିରୋଇନଙ୍କ ସାଥିରେ ସୁଟିଂ ଲଗାଉଥିଲେ, ଗଛ ଲଗାଉଥିଲେ। କଙ୍ଗନା ସେ ସବୁଆଡ଼ିକି ଦେଖି ଅନା କଙ୍ଗନା ଅନା। ସେ ଯାହା ହଉ, ଆମ ମୁଖ୍ୟମନ୍ତ୍ରୀ ଜଣେ ରସିକ, ଭଦ୍ର, କ୍ରୀଡ଼ାବିତ୍ ଆଉ ଭଲ ଶାସକ। ଆଜି ମୁଁ ନିବେଦନ କରୁଛି ମୁଖ୍ୟମନ୍ତ୍ରୀ ମହୋଦୟ, ତମେ ଖାଲି ଆଦିବାସୀ କୂଳ ବୋଲି ସବୁବେଳେ ଆଦିବାସୀବାଦୀ ହୁଅନି। ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଖାଲି ଆଦିବାସୀଙ୍କ ମୁଖ୍ୟମନ୍ତ୍ରୀ ନୁହଁ, ହରିଜନଙ୍କ ମୁଖ୍ୟମନ୍ତ୍ରୀ, ଖଣ୍ଡାୟତ, କ୍ଷତ୍ରିୟ, ତେଲି, ଗୁଡ଼ିଆ, ଓବିସି ଯେତେ ବ୍ରାହ୍ମଣ କରଣ ସମସ୍ତଙ୍କର ତମେ ମୁଖ୍ୟମନ୍ତ୍ରୀ। ଆଉ ସବୁବେଳେ ଗୋଟେ ଆଦିବାସୀ କହିକିରି ସିଆଡ଼େ ଯାଅନି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତମେ ଟିକେ ଆଇନ ଶୃଙ୍ଖଳାକୁ ଦୃଷ୍ଟି ଦିଅ। ବଢ଼ିଆ ରାଜ୍ୟ ଆମର, ତମ ଭାଗ୍ୟ ଜୋର, ତମ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତମେ କ'ଣ ହେବା କଥା? ତମ ଭାଗ୍ୟରେ ଅଛି ମୁଖ୍ୟମନ୍ତ୍ରୀ। ଯଦି ମୁଖ୍ୟମନ୍ତ୍ରୀ ହେଲ, ଡେଲି ମର୍ଡ଼ର, ଡେଲି ଚୋରି, ଡେଲି ଡକାୟତ, ଡେଲି ରେପ୍, ଆଇନ ଶୃଙ୍ଖଳାରେ କଡ଼ାକଡ଼ି କର। କେଉଁଠି ପୁଲିସ ମାଡ଼ ଖାଇଲେଣି, କେଉଁଠି ପୁଲିସ ବାଡ଼େଇକି ଲୋକଙ୍କୁ ମାରି ସାରିଲେଣି। ଗୋଟେ ଅଦ୍ଭୁତ ଘଟଣା ଘଟୁଛି ଓଡ଼ିଶାରେ। ପୋଲିସ ଆଉ କେହି ମାନିବାକୁ ପ୍ରସ୍ତୁତ ନୁହଁ, ଆଇନକି ମାନିବାକୁ ପ୍ରସ୍ତୁତ ନୁହଁ, ଆଇନକି ହାତକୁ ନେଇଯାଉଛନ୍ତି ଲୋକମାନେ। ଡେଲି ମର୍ଡ଼ର। ଆପଣ 2 ବର୍ଷ ମୁଖ୍ୟମନ୍ତ୍ରୀ, 1700 ମର୍ଡ଼ର ହେଲାଣି, 1200 ରେପ୍, ନାରୀ ନିର୍ଯାତନା 16,000। କ'ଣ ଫେର ହେବ ଏ ରାଜ୍ୟ? ଶାନ୍ତି ରାଜ୍ୟ ଓଡ଼ିଶା, ଆମର ପବିତ୍ର ରାଜ୍ୟ।